ପିଆଜ ଦର ବୃଦ୍ଧିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ରାଜ୍ୟ ସରକାରଙ୍କ ଯୋଗୁଁ ଆଜି ପିଆଜ ଅଭାବ ଦେଖାଦେଇଛି ବୋଲି ବିଜେପି କହିଛି। ସରକାରଙ୍କ ପିଆଜ ମିଶନ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ବର୍ତ୍ତମାନ ପରିସ୍ଥିତିରେ ସରକାର ଖୋଲା ବଜାରରୁ ପିଆଜ କିଣି ଲୋକଙ୍କୁ ଯୋଗାନ୍ତୁ ବୋଲି କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। କଂଗ୍ରେସ ମଧ୍ୟ ପିଆଜକୁ ନେଇ ସରକାରଙ୍କୁ ସମାଲୋଚନା କରିଛି। ପିଆଜ ନୁହେଁ, ସବୁ ପରିବା ଦର ଏବେ ଆକାଶ ଛୁଆଁ। ପିଆଜ ମିଶନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ଦଳ। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ବିଜେଡି। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି କି ପିଆଜ ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ରପ୍ତାନୀ ନୀତି ଦାୟୀ। ଆର୍ଥିକ ପରିସ୍ଥିତି କମିବା ବେଳକୁ କେନ୍ଦ୍ର ସରକାର କାହିଁକି ଆମଦାନୀ ଅନୁମତି ଦେଉଥିଲେ ବୋଲି ପ୍ରଶ୍ନ କରିଛି ବିଜେଡି। ତେବେ ରାଜ୍ୟରେ ପିଆଜ ଦର ବୃଦ୍ଧି ବାବଦରେ ବିଭାଗୀୟ ମନ୍ତ୍ରୀ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବେ ବୋଲି ପ୍ରତାପ କହିଛନ୍ତି।
ପିଆଜର ଯେଉଁ ଅଭାବୀ ଦେଖାଦେଇଛି ବଜାରରେ, ପିଆଜ ବର୍ତ୍ତମାନ ପିଆଜର ଅଭାବରେ ଲୋକଙ୍କ ଆଖିରୁ ବର୍ତ୍ତମାନ ଲୁହ ବୋହିଲାଣି। ପିଆଜ କାଟିବା ତ ଯୋଡ଼େ ଥାଉ, ବର୍ତ୍ତମାନ ଆଳୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍। ନବୀନ ବାବୁ ତ ପାସ୍ କରିଛନ୍ତି। ଇଏ ପିଆଜ କାହିଁକି ଓପନ ମାର୍କେଟରୁ କିଣିକି ବିକୁନାହାନ୍ତି କାହିଁକି?
କେଉଁ ଦର କମିଛି କି? କାଲି ତ ପଚାରୁଥିଲି ବଜାରରେ, କୌଣସି ଜିନିଷ 50-60 ଟଙ୍କାରୁ ମିଳୁନାହିଁ, କମରେ ମିଳୁନାହିଁ। ଆପଣମାନେ ଯେତେବେଳେ ଭେଟୁଥିବେ ନବୀନ ବାବୁଙ୍କୁ ଅନୁରୋଧ କରନ୍ତୁ ଯେ ସେ ପିଆଜ ମଝିରେ ତ ଆଳୁ ସପ୍ଲାଏ କରିବେ କହିଥିଲେ, କେମିତି ସପ୍ଲାଏ ହେଲା, କ'ଣ ହେଲା ସେ ବିଷୟରେ ଜାଣିଥିବେ। କେତେ ପ୍ରକାର ମିଶନ ବସିଲାଣି ତା ହିସାବ ନାହିଁ। କେଉଁ ମିଶନ କମିଶନ ବସେଇଲେ ତାର ରିପୋର୍ଟ ନାହିଁ, ମିଶନ ବସେଇଲେ ତାର ରେଜଲ୍ଟ ନାହିଁ।
ତଥ୍ୟ ନାହିଁ ଯେ ମୁଁ ଆପଣଙ୍କ ପାଖକୁ ଦେଇପାରିବି। ତ ମୋ ମତ ହେଉଛି କି ମାନ୍ୟବର ମନ୍ତ୍ରୀଙ୍କୁ ପଚାରିଲେ ସେ ବେଟର ତଥ୍ୟ ଦେଇପାରିବେ, କ'ଣ ପଦକ୍ଷେପ ସରକାର ନେଇଛନ୍ତି, ଏଭଳି ପରିସ୍ଥିତି କାହିଁ ସୃଷ୍ଟି ହେଲା, କେତେ ଦୂର କେନ୍ଦ୍ର ସରକାରଙ୍କ ଯେଉଁ ରପ୍ତାନୀ ନୀତି ୟା ପାଇଁ ଦାୟୀ। ଆର୍ଥିକ ପରିସ୍ଥିତି କମିଲା ବେଳକୁ କେନ୍ଦ୍ର ସରକାର ଗତକାଲି ପର୍ଯ୍ୟନ୍ତ ମାନେ ଏକ୍ସପୋର୍ଟ ପିଆଜର କାହିଁ ଆଲାଉ ରଖିଥିଲେ? ଏଟା ପ୍ରଥମ ଥର ନୁହଁ, ଅତୀତରେ ମଧ୍ୟ ଏଇଭଳି ହେଇଛି। କେନ୍ଦ୍ର ସରକାରଙ୍କୁ ଏସବୁର ପ୍ରଶ୍ନ ଉତ୍ତର ମନ୍ତ୍ରୀ ଯେହେତୁ ଦେଇପାରିବେ, ଯେହେତୁ ତାଙ୍କ ପାଖରେ ସରକାରୀ ଦସ୍ତାବିଜ ବା ଗଭର୍ଣ୍ଣମେଣ୍ଟାଲ ଡକ୍ୟୁମେଣ୍ଟ ରହୁଛି।